ଏବେ କ'ଣ ଚାହୁଁଛନ୍ତି ପ୍ରଡ୍ୟୁସର ମାନେ?
ପ୍ରଡ୍ୟୁସର ତ ଆଉ କେହି ନା, ସମସ୍ତେ ପ୍ରଡ୍ୟୁସର ଆଜିକି। ଆଜିକାଲି ସମସ୍ତେ ଯିଏ ନିଜେ ନିଜର ଚ୍ୟାନେଲ୍ ସମସ୍ତେ ପ୍ରଡ୍ୟୁସର କରୁଛନ୍ତି ନା। ଏଠି ପ୍ରଡ୍ୟୁସର କେହି ନାହାନ୍ତି। ନିଜେ ପ୍ରଡ୍ୟୁସର, ନିଜେ ସିଙ୍ଗର, ନିଜେ ଲେଖକ, ସବୁ ନିଜେ ସମସ୍ତେ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି, ଓଡ଼ିଶାର ସଙ୍ଗୀତ ଶିଳ୍ପରେ ତାଙ୍କର ପାଖାପାଖି ଅଢ଼େଇ ଦଶନ୍ଧିର ଯାତ୍ରା ଆଉ ଆପଣଙ୍କୁ ତାଙ୍କ ସଙ୍ଗୀତରେ ଆଚ୍ଛନ୍ନ କରିକି ରଖିଛନ୍ତି। ପ୍ରତ୍ୟେକ ଗୀତ ଆପଣ ପ୍ରତ୍ୟେକ ସମୟରେ ଗୁଣଗୁଣାନ୍ତି ତାଙ୍କର ସଙ୍ଗୀତକୁ ନେଇ। ସେ ଆଉ କେହି ନୁହନ୍ତି, କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ କାର୍ତ୍ତିକ କୁମାର ସାର୍। ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ଗୀତ ଗୋଟେ ଭାରି ଭିନ୍ନ ସ୍ୱାଦର ଗୀତ। କେମିତି ଆପଣଙ୍କର ଏ ଗୀତ ଗୁଡ଼ିକ ତିଆରି ହୁଏ?
ପ୍ରଥମେ କନକ ଟିଭିରେ ପ୍ରୋଗ୍ରାମ ଯେତେ ଦେଖୁଛନ୍ତି ଓଡ଼ିଆ ଦର୍ଶକ ଏବଂ ଓଡ଼ିଶା ବାହାରେ ରହୁଥିବା ଦର୍ଶକଙ୍କୁ ଏ ଛୋଟିଆ କଳାକାରଟିର ଭୂମିଷ୍ଠ ପ୍ରଣାମ।
ସାର୍, କେବେ ଛୋଟ ନୁହେଁ ଆପଣ।
ଆପଣମାନେ ଡାକି ବସେଇଛନ୍ତି ଜାଗାରେ, ଗୋଟେ ଭଲ ପ୍ରୋଗ୍ରାମ ଏଇଟା। ପ୍ରଥମେ ଆପଣଙ୍କୁ ବି ଧନ୍ୟବାଦ।
ଆଜ୍ଞା ସାର୍, କିନ୍ତୁ ଆପଣଙ୍କ ଗୀତର ଗୋଟେ ଆମେ ଭିନ୍ନ ସ୍ୱାଦ ପାଉ। ଆପଣଙ୍କ ଗୋଟେ ଗୀତରେ ଗୋଟେ ଭିନ୍ନତା ବାରି ହେଇ ପଡ଼େ। କ'ଣ କାର୍ତ୍ତିକ କୁମାରଙ୍କର USP, ସେ ନିଜେ କ'ଣ କହିବେ ଆକୁ ନେଇକି?
କିଛି ନାହିଁ, ପ୍ରଥମ ଜିନିଷ ହେଉଛି ଆମେ ଯେତେବେଳେ ମ୍ୟୁଜିକ୍ କରୁଥିଲୁ, ମୋର ଯେତେବେଳେ ଏଇ ଲାଇନ୍ରେ ଏଣ୍ଟ୍ରି ହେଲା, ସେତେବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଗୋଟେ ପ୍ରକାର ଥିଲା। ସେତେବେଳେ ସବୁ ପ୍ରଡ୍ୟୁସର୍ ମାନେ ଭଲ ଲେଖା ଖୋଜନ୍ତି, ଭଲ ସ୍ୱର ଖୋଜନ୍ତି, ଭଲ ଗାୟକ ଲୋକ ବି ଖୋଜନ୍ତି।
କ୍ୟାସେଟ୍ ତିଆରି ହୁଏ।
କ୍ୟାସେଟ୍ ତିଆରି ହୁଏ। କ୍ୟାସେଟ୍ ବି ଅଜସ୍ର କ୍ୟାସେଟ୍ ବିକ୍ରି ବି ହୁଏ। ତା ସହିତ ବି DVD ଆସିଲା, DVD ବି ବିକ୍ରି ହେଲା ଗୀତ। ତେଣୁ ସେମାନେ ଚୁଜି ଥିଲେ ଗୀତ କରିବାରେ। 8କୁ 8 ଗୀତ କ୍ୟାସେଟ୍ରେ ହିଟ୍ ହେଉଥିଲା ସେତେବେଳେ। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ବଦଳିଗଲାଣି ଗୀତର।
ଏବେ କ'ଣ ଚାହୁଁଛନ୍ତି ପ୍ରଡ୍ୟୁସର ମାନେ?
ପ୍ରଡ୍ୟୁସର ତ ଆଉ କେହି ନା, ସମସ୍ତେ ପ୍ରଡ୍ୟୁସର ଆଜିକି। ଆଜିକାଲି ସମସ୍ତେ ଯିଏ ନିଜେ ନିଜର ଚ୍ୟାନେଲ୍ ସମସ୍ତେ ପ୍ରଡ୍ୟୁସର କରୁଛନ୍ତି ନା। ଏଠି ପ୍ରଡ୍ୟୁସର କେହି ନାହାନ୍ତି। ନିଜେ ପ୍ରଡ୍ୟୁସର, ନିଜେ ସିଙ୍ଗର, ନିଜେ ଲେଖକ, ସବୁ ନିଜେ ସମସ୍ତେ।
କିନ୍ତୁ ଶିକ୍ଷା ଦୀକ୍ଷା ସମସ୍ତଙ୍କର ନାହିଁ।
ସମସ୍ତଙ୍କର ନାହିଁ।
ଆଚ୍ଛା, ତା ଦ୍ୱାରା କ'ଣ ଅସୁବିଧା ହେଉଛି ବର୍ତ୍ତମାନ?
ଅସୁବିଧା ଏଥି ଏଇଆ ହେଉଛି ଯେ ଆମେ ଧର ଆମେ ଗୋଟେ ଗୀତ ପ୍ରଥମେ କ'ଣ ହୁଏ ନା, ଯେତେବେଳେ ଗୋଟେ ଲେଖାଟି ଆସେ, ପ୍ରଡ୍ୟୁସର ଆଗେ ନିଜେ ଚୁଜ୍ କରନ୍ତି ଯେ ଗୀତଟା ଆକ୍ଚୁଆଲି ଲେଖା ଠିକ୍ ଅଛି ନା ନାହିଁ। ଯଦି ଲେଖାଟା ଠିକ୍ ନାହିଁ, ଲେଖା ଯଦି ଠିକ୍ ନାହିଁ, ତାହେଲେ ସ୍ୱର ବି ଠିକ୍ ହେବନି। ଏଇଟାର ପ୍ରଥମ ପଏଣ୍ଟ।
ତ ସେମାନଙ୍କର ଗୀତ ଉପରେ ଦଖଲ ବି ଥିବ।
ବହୁତ ଦଖଲ ଥିଲା ପୁରୁଣା ପ୍ରଡ୍ୟୁସର ମାନଙ୍କର, ବହୁତ ଦଖଲ। ମାନେ ସେମାନେ କହିଦେଇ ପାରିବେ ଯେ ଏଇ ଗୀତଟା ମାର୍କେଟରେ ହିଟ୍ ହେବ ନା ଫ୍ଲପ୍ ହେବ। 100% ଜାଣିଛନ୍ତି ପ୍ରଡ୍ୟୁସର। ସ୍ପେଶାଲ ଆମ ତିରୁମଲା ପ୍ରଡକ୍ସନର ଯିଏ ଥିଲେ ଦିଲ୍ଲୀପ ମିଶ୍ର, ସିଏ ଦେଖିଦେଲେ, ଗୀତ ଶୁଣିଦେଲେ କହିଦେବେ, ପ୍ରଥମ ଲାଇନ୍ ମୁଖଡ଼ାରୁ କହିଦେବେ ଯେ ଗୀତଟା ଜୀବନ୍ତ ନା ରହିବନି। ସେଇଠୁ କହିଦେବେ, ସାଙ୍ଗେ କହିଦେବେ।
ଆପଣମାନେ ଗୀତ କରୁଥିଲେ, ଗୀତ ମନେ ରହୁଥିଲା। ଏବେ ଗୀତ ମନେ ରହୁନି। ସେମିତି ବହୁତ ଗୀତ ଆସୁଛି, ଯାଉଛି।
ତାର କାରଣ ହେଉଛି ନା, ଯେତେବେଳେ ଆମର ଟିକେ ଆମେ ପଛକୁ ଫେରିଗଲେ ଦେଖିବା, ଖୋକାଇଙ୍କ ସମୟର କଥା ଯେତେବେଳେ ଥିଲା, ସେତେବେଳେ କ'ଣ କି ପ୍ରଚାର ପ୍ରସାର କମ୍ ଥିଲା। ଲୋକମାନେ ଗୋଟେ ଲିମିଟେଡ଼ ସମୟରେ ଗୋଟେ କ୍ୟାସେଟ୍କୁ ଅପେକ୍ଷା କରି ରହୁଥିଲେ। ଦଶହରା ସମୟରେ କ୍ୟାସେଟ୍ ରିଲିଜ୍ ହେଉଥିଲା। ଏ ଖୋକାଇଙ୍କ ଗୋଟେ ଗୀତ ଆସିବ କି ଶ୍ରୀକାନ୍ତ ଦାସଙ୍କ ଗୀତ ଆସିବ କି ସିକନ୍ଦର ଆଲମ ଗୀତ, ଭିକାରୀ ଗୀତ ଆସିବ, ଲୋକ ଅନେଇକି ରହୁଥିଲେ। ଧୀରେ ଧୀରେ ସେଇଟା ଚେଞ୍ଜ ହେଲା। ସରୋଜ ଆସିଲା ପରେ ଆସ୍ତେ ଆସ୍ତେ ଗୋଟେ ମ୍ୟୁଜିକ୍ର ଇଣ୍ଡଷ୍ଟ୍ରିର ଗୋଟେ ପରିବର୍ତ୍ତନ ହେଲା। ଆଲବମ୍ ଇଣ୍ଡଷ୍ଟ୍ରି ଗୋଟେ ଆସିଲା, ଯେଉଁ ସମୟରେ କିଛି ପ୍ରଡ୍ୟୁସର ମାନେ ଭଲ ଭଲ ଆଲବମ୍ କରୁଥିଲେ। ଆଲବମ୍ ଗୋଟେ ଏମିତି ହେଲା ଯେ ଆମ ଓଡ଼ିଶା ଏକ ନମ୍ବର ପୋଜିସନ୍ ଥିଲା ଆଲବମ୍ରେ ସାରା ଇଣ୍ଡିଆରେ। ଭଲ ଗୀତ ବି ହେଉଥିଲା, କ୍ୟାସେଟ୍ ବି ବିକ୍ରି ହେଉଥିଲା। ଏବେ ବର୍ତ୍ତମାନ କ'ଣ, ଆଉ 10 ବର୍ଷ ଯେହେତୁ ବର୍ତ୍ତମାନ ଆପଣଙ୍କ ଆସିଗଲାଣି ଇନଷ୍ଟା, ଫେସବୁକ୍ ଏସବୁ ଆସିଗଲା, ମାନେ ଆପଣଙ୍କର ଯୁଗ ଆସିଗଲା, ତେଣୁ ଧୀରେ ଧୀରେ ଗୀତର କ'ଣ ମାନ ସବୁ ଆସ୍ତେ ଆସ୍ତେ କମିଗଲାଣି।